ଦର୍ଶକ ବନ୍ଧୁ, ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଗୋଟିଏ ଦିନରେ ତିନୋଟି ଗୁଡ୍ ନ୍ୟୁଜ୍ ଆସି ପହଞ୍ଚିଯାଇଛି, ଯେଉଁଟାକି ଗୋଟେ ଏକ୍ସାଇଟମେଣ୍ଟ ଆଣିଦେଇଛି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ତ ପ୍ରଥମ ନ୍ୟୁଜ୍ଟି ହେଉଛି 71ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ଆଜି ଡିଷ୍ଟ୍ରିବ୍ୟୁସନ୍ ହେଇଛି ଆଉ ଆପଣମାନେ ନିହାତି ଏହାର ଡିଷ୍ଟ୍ରିବ୍ୟୁସନ୍ ସେରିମନି ଦେଖିଥିବେ ଏବଂ ସେଥିରେ ଆମ ଓଡ଼ିଆ ସିନେମା ମଧ୍ୟ ଆଚିଭମେଣ୍ଟ ପାଇଛି। ଠିକ୍ ସେଇଭଳି ଆଉ ଗୋଟିଏ ସବୁଠୁ ବଡ଼ ଏକ୍ସାଇଟିଂ ନ୍ୟୁଜ୍ ହେଉଛି, ବୋଉ ବୁଟୁ ଭୂତକୁ ବର୍ତ୍ତମାନ ବଲିଉଡ଼ରେ ସ୍ଥାନ ମିଳିବା ପାଇଁ ଯାଉଛି। ହଁ ଆଜ୍ଞା, ଏ କଥାଟି ସତ କି ବୋଉ ବୁଟୁ ଭୂତ ବର୍ତ୍ତମାନ ଧର୍ମା ପ୍ରଡକ୍ସନରେ ରିମେକ୍ ହେବା ପାଇଁ ଯାଉଛି। ଧର୍ମା ପ୍ରଡକ୍ସନ କହିଲେ କରଣ ଜୋହରଙ୍କ ପ୍ରଡକ୍ସନକୁ ବୁଝାଏ ଏବଂ ଧର୍ମା ପ୍ରଡକ୍ସନ ବୋଉ ବୁଟୁ ଭୂତର କପିରାଇଟକୁ କିଣିଛି, ଅର୍ଥାତ୍ ସେମାନେ ବର୍ତ୍ତମାନ ବଲିଉଡରେ ଆମ ଓଡ଼ିଆ ଷ୍ଟୋରିକୁ ରିମେକ୍ କରିବା ପାଇଁ ଯାଉଛନ୍ତି। ସେଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, କାରଣ ଆମ ଓଡ଼ିଆ ଯାହାକି ରିଜିଓନାଲ ଇଣ୍ଡଷ୍ଟ୍ରି, ଏଠୁ ବାହାରୁଥିବା ଷ୍ଟୋରି ବର୍ତ୍ତମାନ ନ୍ୟାସନାଲରେ ରେକଗ୍ନେସନ୍ ହେବ। ଗୋଟେ ସମୟ ଥିଲା, ସମସ୍ତେ କହୁଥିଲେ ଓଡ଼ିଆ ସିନେମା କପି, ଓଡ଼ିଆ ସିନେମା କପି ହେଇକି ସବୁଆଡ଼େ ତିଆରି ହେଉଛି। କିନ୍ତୁ ଆଜି ଗୋଟେ ସମୟ ଦେଖନ୍ତୁ ଆସିଯାଇଛି, ଯେଉଁ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରି ରିଭଲ୍ୟୁସନ୍ ଆଣିଲା ଏବଂ ଆମ ଓଡ଼ିଶାରେ ଏବଂ ଆମ ଓଡ଼ିଆ ଷ୍ଟୋରି ବର୍ତ୍ତମାନ ବଲିଉଡରେ ରିମେକ୍ ହେବ। ତାହେଲେ ଯେଉଁମାନେ ଭାବୁଥିଲେ କି ବର୍ତ୍ତମାନ ସମୟ ଆସିନି ଓଡ଼ିଶାରେ ଫିଲ୍ମ ପ୍ରଡକ୍ସନ୍ କରିବା ପାଇଁ, ସେମାନଙ୍କ ମୁହଁରେ ଏହା ଏକ ଶକ୍ତ ଚାପୁଡ଼ା ସଦୃଶ। ଯଦି କାମରେ ସେତିକି ଡେଡିକେସନ୍ ନାହିଁ, ତାହେଲେ ଏକ୍ସକ୍ୟୁଜ୍ ମ୍ୟାଟର କରେ, କିନ୍ତୁ ଯଦି କାମରେ ଡେଡିକେସନ୍ ଅଛି, ତାହେଲେ କୌଣସି ଏକ୍ସକ୍ୟୁଜ୍ ଦେବାକୁ ପଡ଼େନି ଏବଂ ଆଚିଭମେଣ୍ଟ ଆସେ। ଆଉ ନିହାତି ଯେତେବେଳେ ଏହାର ରିମେକ୍ ଉପରେ କଥା ଉଠିବ, ସମସ୍ତେ ଯେତେବେଳେ କଥା ହେବେ କି ହଁ, ଓଡ଼ିଶାରୁ ତିଆରି ହେଇଥିବା ଫିଲ୍ମ ବୋଉ ବୁଟୁ ଭୂତର ଏହାର ରିମେକ୍ ହେଇଛି, ୱାଓ, ଶୁଣିଲେ ହିଁ ମଜା ଲାଗୁଛି। ଏନିୱେଜ୍, ଥାର୍ଡ ଗୁଡ୍ ନ୍ୟୁଜ୍ ତ ଆପଣ ସମସ୍ତେ ଜାଣିଥିବେ ଏବଂ ଦେଖି ସାରିଥିବେ ମଧ୍ୟ। 26 ତାରିଖରେ ରିଲିଜ୍ ହେବା ପାଇଁ ଯାଉଛି ଫିଲ୍ମ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ଏବେ ଆରମ୍ଭ ହେଇଛି। ଦମ ଅଛି ତ ହସିକି ଦମ ଦେଖା।
ଅର୍ଦ୍ଧେନ୍ଦୁଙ୍କ ନିଜ ପ୍ରଡକ୍ସନରେ ତିଆରି ହେଇଥିବା ଏହି ଫିଲ୍ମକୁ ଦେଖିବା ପାଇଁ ଦର୍ଶକ ଏକ୍ସାଇଟେଡ୍ ଅଛନ୍ତି। ତେବେ କୁହାଯାଉଥିଲା କି ଗୋଟେ ପଟେ ଚ୍ୟାଲେଞ୍ଜ ଏବଂ ଚାରିଧାମ କ୍ଲାସ୍ କରିବା ପାଇଁ ଯାଉଛନ୍ତି, କିନ୍ତୁ ବାସ୍ତବରେ ଚାରିଧାମ ରିଲିଜ୍ ହେଉଛି 25 ତାରିଖରେ ଏବଂ ଚ୍ୟାଲେଞ୍ଜ ରିଲିଜ୍ ହେଉଛି 26 ତାରିଖରେ। ତ ଉପର ତଳ ରିଲିଜ୍ ହେବାର ଅଛି, ତ ସେମିତି କ୍ଲାସ୍ ହେବାର ବି କୌଣସି ନାହିଁ। କିନ୍ତୁ ଆସନ୍ତୁ, ତା ପୂର୍ବରୁ ଆମେ କଥା ହେବା କି ଏହି ଫିଲ୍ମ ଅର୍ଥାତ୍ ଚ୍ୟାଲେଞ୍ଜ ଆମକୁ କ'ଣ ଇଣ୍ଡିକେଟ୍ କଲା, କାରଣ ବହୁତ ସାରା ଜିନିଷ ସେମାନେ ଟ୍ରେଲରରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଆପଣ ଧ୍ୟାନର ସହିତ ଦେଖିଥିବେ, ତାହେଲେ ନିହାତି କିଛି ନା କିଛି ବୁଝିପାରିଥିବେ। ସବୁଠୁ ବେଷ୍ଟ ପାର୍ଟ, ଯେଉଁଟାକି ମୁଁ ବାରମ୍ବାର ମୋ ଭିଡ଼ିଓରେ କହି ଆସିଛି, ହୁଏତ ମେକର୍ସଙ୍କ କାନରେ ମଧ୍ୟ ଏ ଜିନିଷ ବାଜିଛି, ସେ କଥା ହେଉଛି ପ୍ରମୋସନାଲ ଭିଡ଼ିଓରେ କିଛି ନା କିଛି ଡାଇଲଗ୍ ରହିବା ଆବଶ୍ୟକ, ଯେଉଁ ଡାଇଲଗ୍ ରହିବା ପରେ ଗୋଟେ ଲାଗିବ କି ହଁ, ଫିଲ୍ମରେ କିଛି ଦମ୍ ଥିବ। ଯେମିତିକି କେଜିଏଫ୍ ଫିଲ୍ମରେ ଆପଣମାନେ ଦେଖିଥିବେ କି "Violence, violence, violence, I don't like it, I avoid", ଏଇସବୁ ଯେଉଁ ଡାଇଲଗ୍ ଥିଲା, ତାକୁ ଶୁଣିଲା ପରେ ହିଁ ମେନ୍ ଏକ୍ସାଇଟମେଣ୍ଟଟା ଆସିଲା କି ପାଇଁ ଫିଲ୍ମରେ କିଛି ଗୋଟେ ନୂଆ ଦେଖିବାକୁ ମିଳିବ। ତ ସେଇ ଜିନିଷଟା ବର୍ତ୍ତମାନ ଦେଖିବାକୁ ମିଳିଛି ଅର୍ଦ୍ଧେନ୍ଦୁଙ୍କ ଏହି ଫିଲ୍ମରେ।
ତାହେଲେ ଏ ସହରରେ ପ୍ରଳୟ ହବ।
ଯାହା ହଉ, କମ୍ ସେ କମ୍ ସେମାନେ ଏହି ଟ୍ରେଲରରେ ଡାଇଲଗ୍କୁ ସ୍ଥାନ ଦେଇଛନ୍ତି ଆଉ ଡାଇଲଗ୍ ବହୁତ ମ୍ୟାଟର କରେ। ସୋ ଫାଷ୍ଟ ଡାଇଲଗ୍ ଏଠି ଅର୍ଦ୍ଧେନ୍ଦୁଙ୍କର ଶୁଣିବାକୁ ମିଳିଛି, ଯେଉଁଠି ସେ ନିଜ ଭଉଣୀର ଇମ୍ପୋର୍ଟାନ୍ସ ଉପରେ କଥା ହେଇଛନ୍ତି। ସେ ତାଙ୍କ ବଡ଼ ଭଉଣୀକୁ କେତେ ଭଲ ପାଆନ୍ତି ଏବଂ ତାଙ୍କ ଭଉଣୀର ଇମ୍ପୋର୍ଟାନ୍ସ କେତେ ତାଙ୍କ ଲାଇଫରେ। ନେକ୍ସଟ ଗୋଟେ ଡାଇଲଗ୍ ଯେଉଁଟା ମୋତେ କ୍ୟାଚି ଲାଗିଲା, ସେଟା ହେଉଛି ବିଭାସଙ୍କ ଡାଇଲଗ୍।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଟ୍ରେନ୍ ବର୍ତ୍ତମାନ ଭୈରବ ଷ୍ଟେସନରେ। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ ନୁହଁ।
ସୋ ଏମିତି ଛୋଟ ଛୋଟ ଜିନିଷ ହିଁ ଫିଲ୍ମକୁ କ୍ୟାଚି ବନେଇଥାଏ। ଆଉ ଡେଫିନେଟଲି ପ୍ରମୋସନାଲ ଭିଡ଼ିଓରେ କିଛି ନା କିଛି ଡାଇଲଗ୍ କ୍ୟାଚି ରହିବା ଦରକାର, ଭିଜୁଆଲାଇଜେସନ୍ ତ ଷ୍ଟ୍ରଙ୍ଗ ରହିବା ନିହାତି ଦରକାର। ଏମିତି କିଛି କିଛି ଡାଇଲଗ୍ ରହିବା ଦରକାର ଯାହାକି ଦର୍ଶକଙ୍କୁ ଆକର୍ଷିତ କରିପାରିବ, ଯେଉଁଟାକି ବର୍ତ୍ତମାନ ଏଇ ଟ୍ରେଲରରେ ଦେଖିବାକୁ ମିଳିଲା। ନେକ୍ସଟ ହେଉଛି ଲିପିଙ୍କୁ ଏଠି ଅର୍ଦ୍ଧେନ୍ଦୁଙ୍କ ଭଉଣୀ ଭୂମିକାରେ ଦେଖିବାକୁ ମିଳିବ। ଆଉ ମେ ବି ଟ୍ରେଲରରୁ ଯାହା ଇଣ୍ଡିକେସନ୍ ମିଳୁଛି, ହୁଏତ ଏଥିରେ ଲିପିଙ୍କର ମର୍ଡର ହେଇପାରେ। ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ବହୁତ ଏକ୍ସାଇଟମେଣ୍ଟ ତିଆରି କରିଦେଇଛି ଏଥିପାଇଁ, କାରଣ ଏହା ମାନସ ପଢ଼ିଆରୀଙ୍କ ଦ୍ୱାରା ପ୍ରସ୍ତୁତ। ମାନସ ପଢ଼ିଆରୀ ଜଣେ ଏଭଳିଆ ନାଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯାହାଙ୍କ କାହାଣୀ କହିବାକୁ ଗଲେ top notch. So definitely excitement ତିଆରି କରିବାକୁ କେହି ରୋକିପାରିବେନି। ଆଉ ଏଥିରେ ସେ କାହାଣୀ ଲେଖିବା ସହିତ ସ୍କ୍ରିନ୍ ପ୍ଲେ ମଧ୍ୟ ଦେଇଛନ୍ତି, ତା ଅର୍ଥ ନିହାତି କିଛି ନା କିଛି ନ୍ୟୁ ଦେଖିବାକୁ ମିଳିବ ଏହି ଫିଲ୍ମରେ। ତ ସମସ୍ତେ ଗୋଟେ କଥା ମାଇଣ୍ଡରେ ବାରମ୍ବାର ଆସେ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଦିଗ୍ଗଜ ଭିଲିଆନ ଥିଲେ, ଯେମିତିକି ହର ପଟ୍ଟନାୟକ, ମୀନକେତନ, ରାଇମୋହନ, ଏଇଭଳି ଭାବରେ ଅନେକ ନାଁ ଅଛି। ଦୁଃଖୀରାମ ସ୍ୱାଇଁ, ହୁଏତ ଆପଣମାନେ ତାଙ୍କୁ ଜାଣି ବି ନଥିବେ ଅନେକ ଦର୍ଶକ, କିନ୍ତୁ ଏଇମାନେ ଥିଲେ ଲିଜେଣ୍ଡାରୀ ଭିଲିଆନ, ଯେଉଁମାନଙ୍କୁ ଦେଖିବା ପାଇଁ ସେ ସମୟରେ ଦର୍ଶକଙ୍କ ଭିଡ଼ ଲାଗୁଥିଲା। ହଁ ଆଜ୍ଞା, ଗୋଟେ ଏମିତି ସମୟ ଥିଲା ଯେଉଁ ସମୟରେ ଭିଲିଆନଙ୍କ ଭିଲିଆନଗିରି ଦେଖିବା ପାଇଁ ଦର୍ଶକ ହଲ୍ ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ସମୟ ଆସିଯାଇଛି, ଯେଉଁଠିକି ଭିଲିଆନ କେହି ନାହାନ୍ତି କହିଲେ ଚଳିବ। କାରଣ ଏଭଳି ପରିସ୍ଥିତି ହେଇଛି କି ଯେଉଁ ଜେନେରେସନ୍ ଭିଲିଆନ ମାନେ ଥିଲେ, ସମସ୍ତଙ୍କ ବିୟୋଗ ଘଟିଛି। ତ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଭିଲିଆନ ନାହାନ୍ତି କହିଲେ ଚଳିବ। କିନ୍ତୁ ଏହି ସମୟରେ ଭିଭାସଙ୍କ ଅଭିନୟ ଆଉ ଯେଉଁ ୱେରେ ତାଙ୍କ ଭିତରେ ପ୍ରେଜେଣ୍ଟ କରାଯାଇଛି, ପ୍ରପର।
ଭିଲିଆନ ହିଁ ସେ ଲାଗୁଛନ୍ତି। ସେ ଡାଇଲଗ୍ ଡେଲିଭରି ସମୟରେ ତାଙ୍କ ମୁହଁର ଏକ୍ସପ୍ରେସନ୍ ହଉ କିମ୍ବା way of the dialogue delivery ଆପଣଙ୍କୁ ନିହାତି ଆକର୍ଷିତ କରିଥିବ। ଆଜ୍ I always shed, ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ମାନେ କ୍ୱାଲିଟି ନିହାତି ମ୍ୟାଟର କରିବ। ତ ଏଠି ଗୀତର କ୍ୱାଲିଟି ଅଲୱେଜ୍ ମ୍ୟାଟର କରେ। ତାଙ୍କର ଆପଣ ଯେକୌଣସି ଗୀତକୁ ଦେଖିଥିବେ, ସେ ଯେଉଁ ୱେରେ ଲ୍ୟାଣ୍ଡସ୍କେପ୍କୁ ପ୍ରେଜେଣ୍ଟ କରନ୍ତି, ଆପଣଙ୍କୁ ଲାଗିବ କି ନିହାତି ଏଇଟା କୌଣସି ଗୋଟେ ବଲିଉଡ ସଙ୍ଗ ହେଇଥିବ।
ଖମଲି ମିଶ୍ରି ଏ ମାମା।
ଫିଲ୍ମର ପ୍ରେଜେଣ୍ଟେସନ୍ ସହିତ ତାଙ୍କ ଗୀତର ପ୍ରେଜେଣ୍ଟେସନ୍ ମଧ୍ୟ ସେଇଭଳିଆ ବହୁତ ସୁନ୍ଦର ଥାଏ। ଏଥିରେ ବଲିଉଡ ଷ୍ଟାର ପୁନିତ ଇସାର ଲିଡ୍ ଭିଲେନ୍ ଭାବେ ନଜର ଆସିବେ ଏବଂ ତାଙ୍କ ସହିତ ତାଙ୍କ ସାନ ଭାଇ ହିସାବରେ ନଜର ଆସିବେ ବବି ମିଶ୍ର। ଆଉ ବଡ଼ ଭାଇ ସାନ ଭାଇ ପ୍ରତି ନିହାତି ଦୁର୍ବଳତା ରହିବ ଆଉ ବଡ଼ ଭାଇ ସାନ ଭାଇର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରନ୍ତି। ସୋ ଜଣାପଡ଼ୁଛି କି ଏଠି କାହାଣୀ ନିହାତି ଗୋଟେ ରିଭେଞ୍ଜ ଷ୍ଟୋରି ଦେଖିବାକୁ ମିଳିବ, ଯେଉଁଠିକି ଲିପିଙ୍କର ହତ୍ୟା ହେଇଯାଉଛି ଏବଂ ଅର୍ଦ୍ଧେନ୍ଦୁ କୌଣସି ଗୋଟେ ଚ୍ୟାଲେଞ୍ଜ ନେଉଛନ୍ତି ସେ ହତ୍ୟାକାରୀକୁ ସେଇଭଳି ଭାବରେ ଦଣ୍ଡ ଦେବା ପାଇଁ ଏବଂ ଓଭରଅଲ୍ ଫିଲ୍ମ ଏଇଭଳି ଭାବରେ ଚ୍ୟାଲେଞ୍ଜ ନେଇ ଗତି କରେ। ତେବେ ଫାଇଟ୍, ଇମୋସନ୍, ରିଭେଞ୍ଜ ଏଇସବୁକୁ ନେଇ ପ୍ରସ୍ତୁତ ହୋଇଛି ଫିଲ୍ମ ଚ୍ୟାଲେଞ୍ଜ, ଆଉ ଯାହାକୁ ଦେଖିବା ପାଇଁ ବର୍ତ୍ତମାନ ଦର୍ଶକ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସୋ ଏ ବର୍ଷ ଦଶହରା ପାଇଁ ମୁଁ ମଧ୍ୟ ଏକ୍ସାଇଟେଡ୍ ଅଛି, କାରଣ ଗୋଟେ ପଟେ ଆସୁଛି ଚାରିଧାମ, ଯିଏକି ବାପା ମାଆଙ୍କର ଇମ୍ପୋର୍ଟାନ୍ସ ଉପରେ ପ୍ରେଜେଣ୍ଟ କରୁଛି, ଏବଂ ଅନ୍ୟପଟେ ଆସୁଛି ଚ୍ୟାଲେଞ୍ଜ, ଯିଏକି ଗୋଟେ ରିଭେଞ୍ଜ ଷ୍ଟୋରିକୁ ପ୍ରେଜେଣ୍ଟ କରୁଛି। ଆଉ ଫାଇଟ୍ ଆଉ ତା ଭିତରେ ଥିବା ବ୍ୟୁଟିଫୁଲ୍ ସଙ୍ଗ, ଏସବୁ ଜିନିଷ ଆମକୁ ଏ ବର୍ଷ ହଲ୍ରେ ଦେଖିବାକୁ ମିଳିବ। ତେବେ ଆପଣମାନେ କମେଣ୍ଟରେ କୁହନ୍ତୁ କି ଆପଣ କେଉଁ ଫିଲ୍ମ ପାଇଁ ସୁପର ଏକ୍ସାଇଟେଡ୍ ଅଛନ୍ତି, ଚ୍ୟାଲେଞ୍ଜ ନା ଚାରିଧାମ, ନା ଉଭୟ ଫିଲ୍ମ ଆପଣ ଏଇ ବର୍ଷ ଦଶହରାରେ ଦେଖିବା ପାଇଁ ଯାଉଛନ୍ତି? କମେଣ୍ଟ ବକ୍ସ ଖାଲି ଅଛି ଏବଂ ଆପଣଙ୍କ ଅପେକ୍ଷାରେ ଅଛି। ୱେଲ୍, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ, ସେତିକି ସମ୍ପର୍କ ବିଦାୟ ନିଅନ୍ତୁ। ରହିଲି, ନମସ୍କାର।